ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଯେଉଁ ସମାଜ ଯେତେ ସୁଧାର ସେଠାକାର ନାଗରିକ ସେତେ ସଚେତନ ବୋଲି ଧରିବାକୁ ହେବ, କାରଣ ଆମେ ସଚେତନ ହେଲେ ହିଁ ଆମ ଚାରିପାଖର ଦୁନିଆ ଠିକ୍ରେ ଚାଲିପାରିବ। ତେଣୁ ଦର୍ଶକ ବନ୍ଧୁ, ସମସ୍ୟା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ କେବେ ପଛାନ୍ତୁ ନାହିଁ। ନିଜ ଚାରିପାଖରେ କୌଣସି ଅବ୍ୟବସ୍ଥା ଦେଖିଲେ ଆପଣମାନେ ନିଜେ ସଚେତନ ଭାବରେ ସେସବୁକୁ ପଦାକୁ ଆଣନ୍ତୁ। ଏ ବାବଦରେ ଆପଣଙ୍କ ସହ ହାତ ମିଳାଇବ ଓଟିଭିର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏଥର ଏହି କ୍ରମରେ ଦେଖିବା ଖଟିଆରେ 15 ବର୍ଷ। ସବୁ ବାପା ମା ସ୍ୱପ୍ନ ଦେଖନ୍ତି ନିଜ ପିଲାମାନେ ପାଠ ପଢ଼ି ବଡ଼ ମଣିଷ ହେବେ। ହେଲେ ବେଳେବେଳେ କାଳର କରାଳ ଚକ୍ରରେ ବାପା ମାଙ୍କ ଏହି ସ୍ୱପ୍ନ ଅଧୁରା ରହିଯାଏ। କାରଣ ଭଗବାନଙ୍କ ସୃଷ୍ଟି ବି ବଡ଼ ବିଚିତ୍ର। ଅଭାବୀ ମଣିଷକୁ ଭଗବାନ ଜଟିଳ ରୋଗ ଦେଇଥାନ୍ତି। ଆସନ୍ତୁ ଦେଖିବା ଏକ 32 ବର୍ଷର ଯୁବକଙ୍କ ସଂଘର୍ଷର କାହାଣୀ।
ସାର୍, ଅପରେସନ୍ ଟିକେ ହେବି, ଚଲାବୁଲାଟା କରି ମୋ ବାପା ମାଆଙ୍କର ସେବା କରିବି, ଆଉ କିଛି ମୋର ଆବଶ୍ୟକ ନାହିଁ। ମୋର ସେମାନେ ମୋ ଏ ଅବସ୍ଥାରେ ମୋର ସେବା କରୁଛନ୍ତି, ମୁଁ ଖାଲି ସେତିକି ତାଙ୍କର ସେବା କରିବି। ସମସ୍ତେ ମୋ ଆଗରେ ସେ ଚାଲୁଛନ୍ତି, ମୋରି ସାଙ୍ଗ ପିଲାମାନେ ଚଲାବୁଲା କରୁଛନ୍ତି, ମୁଁ ଟିକେ ଚଲାବୁଲା କରିବାକୁ ଇଚ୍ଛା ହେଉଛି, କିନ୍ତୁ ଶରୀର ଚାହୁଁନି। ତାହେଲେ ଏଇଟା କର। ଆମ ଦେଶର ଡ୍ୟାସ୍ଟି ରାଜ୍ୟ ଅଛି।
ଆମ ଦେଶରେ 28ଟି ରାଜ୍ୟ ଅଛି।
ଆମ ଦେଶର ଡ୍ୟାସ୍ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି।
7 ପୂର୍ବ
ଖଟରେ ପଡ଼ି ରହି ଗାଁର ପିଲାଙ୍କୁ ଟ୍ୟୁସନ କରୁଛନ୍ତି ଦିଲୀପ ଭୋଇ।
ଆମ ରାଜ୍ୟକୁ ଲାଗି କେଉଁ କେଉଁ ରାଜ୍ୟ ଅଛି?
ଆନ୍ଧ୍ରପ୍ରଦେଶ।
ବିକଳାଙ୍ଗ ଭତ୍ତା ସହିତ ଏହି ଟ୍ୟୁସନରୁ ଯେଉଁ ପଇସା ପାଆନ୍ତି ସେଥିରେ ଚଳନ୍ତି ତିନି ପ୍ରାଣୀ କୁଟୁମ୍ବ। ବୟସ ମାତ୍ର 32 ବର୍ଷ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ସରାଟ ଶାସନ ଗାଁର ଏକ ଗରିବ ପରିବାରରେ ଜନ୍ମ ତାଙ୍କର। ବାପା ମାଙ୍କ ଖୁବ୍ ଆଶା ଥିଲା ପୁଅ ପାଠ ପଢ଼ି ବଡ଼ ମଣିଷ ହୋଇ ତାଙ୍କ ପରିଣତ ବୟସରେ ସାହାରା ହେବ। ଦିଲୀପ ବି ପାଠରେ ସବୁବେଳେ ଆଗରେ ରହୁଥିଲେ। ସବୁ ପିଲାଙ୍କ ପରି ସେ ମଧ୍ୟ ହସି ଖେଳି ଜୀବନକୁ ଅତିବାହିତ କରୁଥିଲେ। କିନ୍ତୁ ହଠାତ୍ ତାଙ୍କ ଜୀବନରେ ସବୁକିଛି ପରିବର୍ତ୍ତନ ହୋଇଗଲା। ପ୍ଲସ୍ ଟୁରେ ପାଠ ପଢ଼ୁଥିବା ସମୟରେ ତାଙ୍କର ଗୋଡ଼ ହାତ କାମ କଲା ନାହିଁ। ପରବର୍ତ୍ତୀ ସମୟରେ ତାଙ୍କର ଗୋଡ଼ ହାତ ବଙ୍କା ହୋଇଗଲା। ସେଇଦିନଠାରୁ ଆଜିକି 15 ବର୍ଷ ହେଲା ସେ ଖଟରେ ପଡ଼ି ରହିଛନ୍ତି।
ସାର୍, ମୁଁ +2 ପଢ଼ୁଥିଲି। +2 ସରିଯାଇଥିଲା, ଗୋଟେ ଥର ପରୀକ୍ଷା ଦେଇଛି, ତାପରେ ଗୋଡ଼ଟା ପେନ୍ ହେଲା, ଡାହାଣ ପଟ ଲେଫ୍ଟ ସାଇଡ଼୍ ଗୋଡ଼ଟା। ତାପରେ ସେଠୁ ପେନ୍ ହେଇକି ଆସ୍ତେ ଆସ୍ତେ ସବୁ ଧରି ପକେଇଲା। ଆଉ 2002 ଠାରୁ ସାର୍ ମୁଁ ପଡ଼ିକି ଅଛି ପୁରା ବେଡ଼ରୁ, 2002ରୁ ଆଜି 17। ଔଷଧପତ୍ର ସାର୍ ଖାଉଥିଲି, ଗାଁ ଗହଳିରେ ଯିଏ ଯାହା କହିଲେ ସବୁ ଖାଇଲି, ତାପରେ ମେଡ଼ିକାଲ ପତ୍ର ଯାଇକି ମଧ୍ୟ ଖାଇଥିଲି, ତାପରେ ଏମିତି ସବୁ ଯାଇଛି, ବହୁତ ଜାଗାରେ ଖାଇଛି ଔଷଧ, କିନ୍ତୁ ବଡ଼ ମେଡ଼ିକାଲ ସାର୍ କେବେ ଯାଇନି, ମାନେ ଭଲ ଡକ୍ଟରଙ୍କୁ କେବେ ଦେଖିନି। MCA ଯାଇଥିଲି, ସେ ଡାକ୍ତର ମଧ୍ୟ ସେ କଥା କହିଥିଲେ, କହିଲେ ଯେ ଆପଣ ଯଦି ଅପରେସନ୍ କରିଦେବେ ତାହେଲେ ଭଲ ହେଇଯିବ ବୋଲି।
ଦିଲୀପଙ୍କ ବାପା ମା ମୂଲ ଲାଗି ଯାହା ଦୁଇ ପଇସା ଆଣନ୍ତି ସେଥିରେ ତେଲ ଲୁଣର ସଂସାର ଚାଲେ। ଉଭୟଙ୍କ ବୟସ ମଧ୍ୟ 60 ଟପିଲାଣି, ଆଉ କାମକୁ ଯାଇପାରୁନାହାନ୍ତି। ପୁଅକୁ ଭଲ କରିବା ପାଇଁ ଯାହା ସମ୍ବଳ ଥିଲା ସବୁ ସାରିଦେଲେଣି। ବର୍ତ୍ତମାନ ପୁଅକୁ ଭଲ କରିବା ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ।
ଅସୁବିଧା ହେଇଛି ତ, ପୁଅଟି ଦେହ ଅବସ୍ଥାରେ ପଡ଼ିଛି ତ ଅସୁବିଧା, କୁଆଡ଼େ ତ ମୂଲପାତି ନାଗି ପାରୁନା, ଅସୁବିଧା ଆଉ ନୁହଁ କ'ଣ ସୁବିଧା? ଆଉ ତୁ ଆମ ବୟସରେ କିଏ ଖଟୁଛି ଯେ ଆମେ ଖଟିବୁ? ଆମେ ତ ଖଟିବାକୁ ବିଲବାରିକି ଯାଇପାରୁନୁ, ଯାଇବା ଆଗ ଅଖରା କରୁଥିଲି ତାକୁ ତ କରିପାରୁନି। ଆମେ ଚଳିବୁ କେମିତି? ଯିଏ ଯାହା ଦେଲା ଆମେ ଖାଇଲୁ ରହିଲୁ, ଆଉ କ'ଣ କରିବୁ?
ଚିକିତ୍ସା କାହିଁ କରୁନାହାନ୍ତି?
ପଇସା ପତ୍ର କେଉଁଠୁ ଆଣିବି? ଆମ ଅବସ୍ଥା ତ ଦେଖୁଛ ଏଇଭଳିଆ, ଆମେ କେଉଁଠୁ ପଇସା ଆଣିବି ଯେ ନେଇକିରି ଯିବି?
ପୁଅ ଦେହ ବ୍ୟସ୍ତରେ ପଡ଼ିଛି, ପଇସା ପତ୍ର ନାହିଁ, ମୁଁ ହଇରାଣ ହେଉଛି ଆଜ୍ଞା ଏମିତି। ଆଉ କୁଆଡ଼େ ମୂଲପାତି ଲାଗିପାରୁନି, ମୋର ତ ବଳ ନାହିଁ କୁଆଡ଼େ ଯିବାକୁ। ଆଉ ହଁ ଆଜ୍ଞା, ଗୋଟିଏ ଲୋକ ଯାଉଛି, ମୋ ସ୍ତ୍ରୀଟି ଯାଉଛି କାମକୁ, ସିଏ ଆଣୁଛି ପଇସାଟେ, ସେଥିରେ ବାପ ପୁଅ ମା ଚଳୁଛୁ, ଆଉ କ'ଣ କରିବୁ?
ପଇସା ଅସୁବିଧା ସାର୍, ପଇସା ଆମ ସେ ବାବୁ ଜଣେ ହେବେ, ସିଏ ନେଇକି ଯାଉଥିଲେ, ତାପରେ ତାଙ୍କର ସେ ଭାଇ ଜଣେ ଏକ୍ସପାୟାର୍ଡ଼ କରିଗଲେ, ସିଏ ତାପରେ ଆଉ ନେଲେନି, ତାପରେ ସେଇଠୁ ଆମେ ଏମିତି ରହିଲୁ ସାର୍।
ଆପଣ ଏକା ଯାହାକୁ କହିଲେ କେହି ଶୁଣିଲେନି ୟାଙ୍କ କଥା।
ତେଣୁ ଆପଣ ଏକା ନୁହନ୍ତିରେ ଟିକେ ସାହାଯ୍ୟ କଲେ, ଗଭର୍ଣ୍ଣମେଣ୍ଟ ଯଦି କିଛି ସହଯୋଗ କରିବ, ସେ ପିଲାଟି ଭଲ ହେଇଯିବ। ବୟସ, ବାପା ମାଆଙ୍କର ବୟସ ହେଇଗଲେଣି ନା, ତେଣୁ ତାର କାମ କରିପାରୁନାହାନ୍ତି। ଆଉ ସେ ବି ଦେଖୁଛ, ଏଇଠି ଅଣ୍ଟାରୁ ଗୋଡ଼ କାମ କରୁନି। ଏଇଠି ପିଲାଙ୍କୁ ପାଠ ପଢ଼ୁଛି, ସେଇଥିରୁ ଯାହା ରୋଜଗାର କରୁଛି, ଚଳୁଛି। ତାକୁ ଟିକେ କେମିତି କ'ଣ ସରକାରୀ ସାହାଯ୍ୟ ଯଦି ମିଳନ୍ତା, ସେ ଭଲ ହେଇଯାନ୍ତା। ଯଦି ଅପରେସନ୍ ହେଇପାରନ୍ତା କି ଡାକ୍ତର ଚିକିତ୍ସା ହେଇପାରନ୍ତା, ଭଲ ହେଇଯାଆନ୍ତା।
ସ୍ଥାନୀୟ ସମାଜସେବୀ ଦିଲୀପଙ୍କୁ ସାହାଯ୍ୟ କରିବା ପାଇଁ ଆପଣ ଏକା ନୁହନ୍ତିର ସାହାଯ୍ୟ ଲୋଡ଼ିଥିଲେ। ଆମେ ତାଙ୍କ ସମସ୍ୟା ବିଷୟରେ ବାଲିପାଟଣା ବିଡିଓ ଇନଚାର୍ଜ ଏବଂ ପୂର୍ବତନ ବ୍ଲକ ଚେୟାରମ୍ୟାନଙ୍କୁ ଅବଗତ କରାଇଥିଲୁ।
ପ୍ରଥମ କହିହେଉଛି ଯେ ଏ ବାବଦରେ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ତଥ୍ୟ ହସ୍ତଗତ ହୋଇନଥିଲା। ତେଣୁ ଆପଣ ଏ ତଥ୍ୟଟି ଆପଣ ଦେଲେ, ତେଣୁ ଆମେ ବର୍ତ୍ତମାନ ହ୍ୱିଲ୍ ଚେୟାର ପାଇଁ ରେକମେଣ୍ଡେସନ୍ ବର୍ତ୍ତମାନ ତାଙ୍କୁ ଦେଉଅଛୁ। ଆଉ ଯେଉଁ ଚିକିତ୍ସା ବାବଦରେ କହୁଛନ୍ତି, ସେଇଟା ଆପଣ ଲିଖିତ ଆକାରରେ ଜଣାଇଲେ ଆମେ ସେଇଟା CSC ଅଠାନ୍ତରକୁ ରେଫର କରିବୁ ଏବଂ ସେ ସେଇଟାକୁ ନିଶ୍ଚିତ ରୂପେ CDO ପାଖକୁ ରେଫର କରିବେ ଏବଂ ଯାହା ଆର୍ଥିକ ସୁବିଧା ଦେଇହେବ କଲେକ୍ଟର ମାଧ୍ୟମରେ ଦିଆଯାଇପାରିବ।
ତେବେ ବିଡିଓ ଇନଚାର୍ଜ ମହୋଦୟଙ୍କ ପ୍ରତିଶ୍ରୁତି ପରେ ସେଠାରେ ଉପସ୍ଥିତ ଥିବା ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ମହୋଦୟ ସଙ୍ଗେ ସଙ୍ଗେ ତତ୍ପରତା ପ୍ରକାଶ କରି ବିଡିଓ ମହୋଦୟଙ୍କ ସହାୟତାରେ ଏକ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ ଏବଂ ଖୋର୍ଦ୍ଧା ସିଡିଏମ୍ଓଙ୍କୁ କହି ଦିଲୀପଙ୍କ ଚିକିତ୍ସା ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଥିଲେ।
ଏମିତି କିଛି ଆମ ବ୍ଲକ କେବେ ମୋ ମିସେସ୍ ଚେୟାରମ୍ୟାନ୍ ହେଲା ଦିନଠାରୁ ବ୍ଲକକୁ କିଛି ଏମିତି କିଛି କେବେ ଆମ ପାଖକୁ କମ୍ପ୍ଲେନ୍ ଆସିନଥିଲା। ଆଜି ଏଇଟା ପ୍ରଥମ ମୁଁ ଦେଖିଲି ସେ ଲୋକକୁ। ଆପଣଙ୍କ ଆଗରେ ବି ସମସ୍ତଙ୍କୁ ପଚାରିଲା ଭିତରେ ସେଇଆ ହେଲା। ତେଣୁ ଯାହା ହଉ ଆଜି ଆସିବାରୁ ଆଜି ବି ଆମେ ସାଙ୍ଗେ ସାଙ୍ଗେ ଆମ ବିଡ଼ିଓଙ୍କୁ, ବିଡ଼ିଓ ତ ନାହାନ୍ତି, ଏ ବିଡ଼ିଓ ଚାର୍ଜର ଅଛନ୍ତି, ତାଙ୍କୁ ଡାକି ଆମେ ସାଙ୍ଗେ ସାଙ୍ଗେ ଦେଇଦେଲୁ। ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କ ଆଗରେ ଦିଆଯିବ, ସେ ନେଇକି ଯିବ।
ସେଇଟା ସେ ବାଧ୍ୟତା ଆପଣ ଯଦି ନିର୍ଦ୍ଧାରିତ ଫର୍ମରେ ଆପ୍ଲାଏ କଲେ ଆମେ ସେ ଇନକ୍ୱାରି କରି ତାଙ୍କୁ ସେ ଦେବା ପାଇଁ ବନ୍ଦୋବସ୍ତ କରିବୁ।
ଆପଣଙ୍କୁ ଆମର ବିଡ଼ିଓ ଯେଉଁ କହିଲେ ଯେ ଯଦି ତାର ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଇଲିଜିବୁଲ୍ ହେବ, ଆମେ ସାଙ୍ଗେ ସାଙ୍ଗେ କରିବୁ। ଆପଣଙ୍କ ଆଗରେ ବି ମଧ୍ୟ ଆମେ ଫୋନ୍ କରିକି ଏକ୍ଜିକ୍ୟୁଟିଭ୍ ଅଫିସରକୁ କହିଲୁ, ସେ ଏକ୍ଜିକ୍ୟୁଟିଭ୍ ଅଫିସର କହିଛି କାଲି ଇନକ୍ୱାରି କରିକି ଫର୍ମ ଫିଲ୍ଅପ୍ କରିକି ଆଣିବ, ଯଦି ପାଇବାକୁ ଇଲିଜିବୁଲ୍ ନିଶ୍ଚିତ ପାଇବ।
ଆଶା କରୁଛୁ ବିଡିଓ ଇନଚାର୍ଜ ଏବଂ ପୂର୍ବତନ ଚେୟାରମ୍ୟାନ୍ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଯଥାଶୀଘ୍ର ଦିଲୀପଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ କରି ତାଙ୍କୁ ଭଲ କରିବାରେ ସହାୟକ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଅନେକ ସମୟରେ ବହୁ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି। ଯେଉଁମାନେ ଦିଲୀପକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଲେଖି ରଖନ୍ତୁ ଦିଲୀପଙ୍କ ଠିକଣା। ଦିଲୀପ ଭୋଇ, ପିତା ଧୂଳ ଭୋଇ, ଗ୍ରାମ ସରାଟ ଶାସନ, ଭାୟା ପମ୍ପାଲ, ବ୍ଲକ ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। ମୋବାଇଲ ନମ୍ବରଟି ହେଉଛି 9776998843। ଦିଲୀପକୁ ଯେଉଁମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ରେ ଦେଖୁଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବରଟି ପୁଣି ଥରେ କହି ରଖୁଛୁ, 9776998843। ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ସରକାରଙ୍କ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, OCC ଆଦି ଅନେକ ରାସ୍ତା ନିର୍ମାଣ ଯୋଜନା ସବୁ ରହିଛି। ତେବେ ଏହିସବୁ ଯୋଜନା ପ୍ରକୃତରେ କାର୍ଯ୍ୟକାରୀ ହୋଇପାରୁଛି ତ? ଏହି ଯୋଜନାରୁ ଲୋକେ କ'ଣ ସୁବିଧା ପାଇପାରୁଛନ୍ତି? ଆସନ୍ତୁ ଦେଖିବା ତାର ବାସ୍ତବ ଚିତ୍ର।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ 25 ଖଣ୍ଡ ଗାଁ ଏବଂ ବର୍ଷ ବର୍ଷ ଧରି ଏହି ଗାଁରେ ଶତାଧିକ ଲୋକ ବସବାସ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଗାଁରେ ପିଚୁ ରାସ୍ତା କି ପକ୍କା ସଡ଼କଟିଏ ଏପର୍ଯ୍ୟନ୍ତ ନାହିଁ, ଯାହାଫଳରେ ଲୋକଙ୍କୁ ବହୁ ହଇରାଣ ହେବାକୁ ପଡୁଛି। ସ୍କୁଲ ଯିବା ଆସିବା ବେଳେ ପିଲାମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଏମିତି କାଦୁଅ ଯେ ରାତିରେ କ'ଣ ଦିନରେ ବି ଯିବାକୁ ଡର ମାଡ଼ିବ। ଯେଉଁଠି ପାଦରେ ଯିବାକୁ ଭୟ, ସେଠି ଗାଡ଼ି ମଟର କେମିତି ବା ଯିବା ଆସିବା କରୁଥିବ ତାହା ଆପଣ ବେଶ ଅନୁମାନ କରିପାରୁଥିବେ। ସବୁଠାରୁ ବଡ଼ କଥା ହେଉଛି ଯେ ଏହି ରାସ୍ତା ଅକାଳରେ ବହୁ ମୂଲ୍ୟବାନ ଜୀବନ ମଧ୍ୟ ନେଇସାରିଲାଣି।
ଇଏ ନେଡୁଆଳି ଗାଁର ପ୍ରମୁଖ ରାସ୍ତା, ଯେଉଁଟା ମୁଖ୍ୟ ରାସ୍ତାକୁ ଯୋଡ଼ୁଛି। ଇଏ ରାସ୍ତାରେ ପାଖାପାଖି 2000 ଲୋକ ଆମ ଗାଁରେ ଆଉ ଅନ୍ୟାନ୍ୟ ଗାଁରୁ ଏପଟରେ କସ୍ତୁରୀକଣ, ଖୁଣ୍ଟା ଆଉ ମଧୁପୁରରୁ ଲୋକ ଆସୁଛନ୍ତି, ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। କିନ୍ତୁ ଏଇ ରାସ୍ତା ମୁଖ୍ୟ ରାସ୍ତାଟି ଆମ ପଞ୍ଚାୟତର ଏମ୍ଏଲ୍ଏଙ୍କ ଘର, ଆମ ପଞ୍ଚାୟତର ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ଘର, ଅଥଚ ଏଇ ରାସ୍ତା ବାବଦରେ ବହୁତ ଥର ତାଙ୍କୁ ନିବେଦନ କରିବା ସତ୍ତ୍ୱେ ମଧ୍ୟ କିନ୍ତୁ ଏ ରାସ୍ତାଟି ହେଇପାରୁନି।
ରାସ୍ତା କଥା କ'ଣ କହିବି, ରାସ୍ତାରେ ତ ଖାଲି ଷ୍ଟାମ୍ପ ମାରିଦେଇକି ପିଲର ଛିଡ଼ା କରିଦେଇକି ରଖିଲେଣି। ସେ 5 ବର୍ଷ ହେଲା ସେ ତାର ରହିଛି ସେଇ ରକମ ଚାଲୁଛନ୍ତି। କାଦୁଅରେ ଯିବା ଆସିବା କାଦୁଅ ହେଉଛି, ଗାଈ ବଳଦ ଭଲ ମନ୍ଦ ସମସ୍ତେ ଚାଲିଛନ୍ତି, ଖାଲି କାଦୁଅ ହେଇକି ଚାଲିବା।
ଆମ ଏ ଗ୍ରାମର ପ୍ରାୟ 200 ଘର ଲୋକ ଚଳାଚଳ କରୁଛନ୍ତି, କିନ୍ତୁ ଏ ରାସ୍ତାଟା ହେଉଛି ଆମ ଗ୍ରାମକୁ ମୁଖ୍ୟ ରାସ୍ତା। କିନ୍ତୁ ଏଠି ଲୋକମାନେ କାଦୁଅରେ ଯିବା ଆସିବା କରୁଛନ୍ତି, ପିଲା ଛୁଆ ସ୍କୁଲକୁ ଯିବା ଆସିବା କରିବା ପାଇଁ ଅସୁବିଧା ଭୋଗ କରୁଛନ୍ତି। ଏଇଟା MLA, ଜିଲ୍ଲା ପରିଷଦ ଆଉ ସରପଞ୍ଚର ପଞ୍ଚାୟତ ହେଲେ ମଧ୍ୟ ତାଙ୍କୁ ଆମେ ବହୁତ ଥର ଅସୁବିଧା ଜଣେଇଛୁ, କିନ୍ତୁ ସେ ଏଥିପ୍ରତି ଦୃଷ୍ଟିପାତ କରିନାହାନ୍ତି। ସେମାନେ ବହୁତ ଥର ଭୋଟ ଆସିଲା ପରେ କହନ୍ତି ଆମେ କରିଦେବୁ ରାସ୍ତା, କିନ୍ତୁ ସେ ଏଥିପ୍ରତି କୌଣସି କର୍ଣ୍ଣପାତ କଲେ ନାହିଁ କି ଆମେ ବହୁତ ଥର ଅସୁବିଧା ଜଣେଇଛୁ।
ଏମିତିକି ପ୍ରେଗନେଣ୍ଟ ପେସେଣ୍ଟ ବି ଯାଇପାରୁନାହାନ୍ତି, ଡଙ୍ଗାରେ ବୋହି ବୋହି ନେବାକୁ ପଡ଼ୁଛି। କାଦୁଅ ଅବସ୍ଥାରେ ବି ଆମେ ଲୋକଙ୍କୁ କାନ୍ଧେଇକି ବି ନେଉଛୁ।
ଗାଁରେ ପକ୍କା ରାସ୍ତା ଖଣ୍ଡେ ନଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ନା ଆସିପାରୁଛି ଆମ୍ବୁଲାନ୍ସ, ନା ଅଟୋ, ନା ଦମକଳ ଗାଡ଼ି। ଖରାଦିନ ହେଉ ଅବା ବର୍ଷାଦିନ, ସବୁ ଋତୁରେ ଗାଁ ଲୋକଙ୍କୁ ବହୁ ହଇରାଣ ହରକତ ହେବାକୁ ପଡୁଛି। ବର୍ଷା ଦିନରେ ପିଲାମାନଙ୍କୁ ଅଭିଭାବକମାନେ କାନ୍ଧରେ ବୋହି ସ୍କୁଲକୁ ବି ନେବାକୁ ପଡୁଛି। ଏହି ରାସ୍ତା ଗାଁର ମୁଖ୍ୟ ରାସ୍ତା ହୋଇଥିବାରୁ ଶହ ଶହ ଲୋକ ପ୍ରତିଦିନ ଯିବାଆସିବା କରୁଛନ୍ତି। ରାସ୍ତା ଖଣ୍ଡିଏ ପାଇଁ ବହୁବାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଫଳ କିଛି ବି ହୋଇନି।
ଚତୁରୀ ମାସରେ ପିଲା ବି ଆସିପାରୁନାହାନ୍ତି ସ୍କୁଲ କି ଅଙ୍ଗନବାଡ଼ିକି ଆସିପାରୁନାହାନ୍ତି। କାଦୁଅରେ କେତେ ଛୋଟ ଛୋଟ ପିଲାଙ୍କୁ ନେଇକି ସବୁଦିନ ଆସିହେବ? ପ୍ରାୟ ବେଳେ ଆସନ୍ତିନି ସ୍କୁଲକୁ।
ରାସ୍ତା ହେବ ବୋଲି ଭରସା ଆଉ କାହାକୁ କରିବୁ? ଭରସା ତ କରି କରି କରିକା ଦୀର୍ଘ 60-70 ବର୍ଷ ହେଲା ବି ଚାଲିଛି। କାହାକୁ ଭରସା କରିବୁ ଯେ ରାସ୍ତା ହେଇଯିବ ବୋଲି? ସମସ୍ତେ ତ ଭରସା ଦେଉଛନ୍ତି, କିନ୍ତୁ ଦେଖିଲା ବେଳକୁ ସବୁ ବିଫଳ ହେଉଛି। ପିଲା ତ ବର୍ଷା ଅସଳିଆ ହେଲା ବେଳକୁ ସ୍କୁଲକୁ ଯାଇପାରୁନାହାନ୍ତି, ବନ୍ଦ। ଗାଡ଼ି ତ ସାଇକେଲ ତ ଖଣ୍ଡେ ଖଣ୍ଡେ ଯାହା ହଉ ସରକାର ଦେଇଛି, ସେ ସାଇକେଲ ସବୁ ତାର ସଙ୍ଗାର ପଡ଼ିକି ଇଏ ଖରାପ ହେଇଗଲାଣି, ଆଉ ବାହାରୁନି। ଆଉ କ'ଣ କରିବି? ଏ 4 ମାସ ପରେ ସାଇକେଲ ବାହାରିବ।
ବର୍ଷା ହେଲେ କାଦୁଅରେ ଆମେ ରାସ୍ତାରେ ଯାଇପାରୁନୁ, ଏମିତି ଅସୁବିଧା ହେଉଛି। ସାର୍ଙ୍କ ଠାରୁ ବହୁତ ଗାଳି ବି ଶୁଣୁଛୁ। ଆଉ ବର୍ଷା ହେଲେ ରାସ୍ତା କାଦୁଅ ହେଇଯାଉଛି, ସାଇକେଲକୁ ଆମେ କାନ୍ଧେଇ କାନ୍ଧେଇ ନେଉଛୁ।
ଏ କାଦୁଅ ପାଣିରେ ଛୁଆଙ୍କୁ ନେଇକି ଆଜି ଭଲ ମନ୍ଦ ସୁବିଧା ଅସୁବିଧା ପରିବା ବେଳକୁ ଛୁଆଙ୍କୁ ନେଇପାରୁନୁ। ଗୋଟେ ଛୁଆ ଏଇଭଳିଆ ନେଇପାରୁନି, ମରିଗଲା ମୋର ନାତି, ନେଇପାରୁନି ରାସ୍ତା ଯୋଗୁରୁ। ରାତିର ଝାଡ଼ା ବାନ୍ତି ହେଇକି ସବୁ ମରିଗଲା। ଗୋଟେ 4 ବର୍ଷର ଛୁଆ ମୋର ମରିଗଲା।
ଗ୍ରାମବାସୀ ବହୁବାର ରାସ୍ତା ଖଣ୍ଡେ ପାଇଁ ଗୁହାରି କରିଥିଲେ ପ୍ରଶାସନ ଆଗରେ, କିନ୍ତୁ କିଛି ଲାଭ ମିଳିନଥିଲା। ଶେଷରେ ଗ୍ରାମବାସୀ ଆପଣ ଏକା ନୁହନ୍ତିକୁ ତାଙ୍କ ଦୁଃଖ ଜଣାଇଥିଲେ। ଆମେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲୁ। ତାଙ୍କ ସମସ୍ୟାକୁ ନେଇ ପ୍ରଥମେ ପୂର୍ବତନ ରାଜସ୍ୱ ମନ୍ତ୍ରୀ, ପରେ ଚାନ୍ଦବାଲି ବିଧାୟକ ଏବଂ ଚାନ୍ଦବାଲି ବିଡିଓଙ୍କୁ ଜଣାଇଥିଲୁ।
ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଚାନ୍ଦବାଲି ବ୍ଲକର ଯେଉଁ କୋର୍ ନେଟୱାର୍କ ପ୍ରସ୍ତୁତ ହେଇଥିଲା, ସେହି ଅନୁସାରେ ବର୍ତ୍ତମାନ କୋର୍ ନେଟୱାର୍କରେ ଆଉ ରାସ୍ତା ନାହିଁ। ସରକାରଙ୍କ ନିୟମ ଅନୁସାରେ ଯଦି 500 ଲୋକ ସଂଖ୍ୟା ବିଶିଷ୍ଟ ଗାଁ ଥିବ ଏବଂ 5 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଥିବ, ଯାହା ବି କ୍ରାଇଟେରିଆ ଥିଲା, ସେଇ ରାସ୍ତା ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଗଲାଣି। କୋର୍ ନେଟୱାର୍କରେ ବର୍ତ୍ତମାନ ଆଉ ଚାନ୍ଦବାଲି ବ୍ଲକରେ କୌଣସି ରାସ୍ତା ନାହିଁ କରିବା ପାଇଁ। କିନ୍ତୁ ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତା, ଯେଉଁଠି 500ରୁ କମ୍ ଲୋକ ସଂଖ୍ୟା ରହୁଛନ୍ତି, ସେଇ ଜାଗାରେ ପ୍ରୋବ୍ଲେମ୍ ହେଇଛି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ନୂଆ ଯୋଜନା କରିଥିଲେ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ଏବଂ ସେଇ ଯୋଜନା ବଳରେ ଆମେ ଆଉ ଯେଉଁ ବାକି କିଛି ରାସ୍ତା ରହିଛି ତାକୁ ମଧ୍ୟ ଆମେ ଟେକଅପ୍ କରିବୁ। ଏବଂ ପଞ୍ଚାୟତ ପାଖରେ ଏତେ ପଇସା ନାହିଁ, ଗୋଟେ ଗୋଟେ ରାସ୍ତାରେ ଏଗୁଡ଼ାକ 2-3 କୋଟି ଲେଖାଏଁ ଖର୍ଚ୍ଚ ହେବ, GGY ପଇସା ମଧ୍ୟ ସଫିସିଏଣ୍ଟ ହେବ ନାହିଁ। ତେଣୁ ଆମେ କିଛି ରାସ୍ତାକୁ NREGSରେ ତାକୁ ମାଟି ରାସ୍ତା କରିକି ମହରମ ପକେଇକି ମଧ୍ୟ କିଛି ରାସ୍ତା କରୁଛୁ। ମୁଁ ଆଶା କରୁଛି ଧୀରେ ଧୀରେ ଏଇ ପ୍ରୋବ୍ଲେମ୍ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ଆମେ ପ୍ରତ୍ୟେକ ବର୍ଷ 2ଟି 3ଟି ଲେଖାଏଁ ରାସ୍ତା ଟେକଅପ୍ କରୁଛୁ, ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ।
ଯେଉଁ ଅଞ୍ଚଳରେ ମୁଖ୍ୟ ରାସ୍ତାଟି ତିଆରି ହେଇପାରୁନି, ପଇସା ଦେବାର 15 ବର୍ଷ ପରେ ଯେଉଁ ରାସ୍ତା ତିଆରି ହେଇପାରୁନି, 15 କିଲୋମିଟର ରାସ୍ତା ତିଆରି ହେଇନି ଏପର୍ଯ୍ୟନ୍ତ, ସେ ଅଞ୍ଚଳରେ ଇଣ୍ଟେରିୟରକୁ ରାସ୍ତା କଥା କିଏ ପଚାରୁଛି? ଟଙ୍କା ଥୁଆ ହେଇଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ, ପଇସାର କମି ନାହିଁ। ଯେ ଯେତେବେଳେ ଚାହିଁବେ ରାସ୍ତା କରିପାରିବେ। ସବୁ ରାସ୍ତାକୁ ବର୍ତ୍ତମାନ 1 କିଲୋମିଟର ପ୍ରଧାନ ସଡ଼କ ଯୋଜନାରେ ଇନକ୍ଲୁଡ଼ ହେଇପାରିବ ଏବଂ ଯେତେ ରାସ୍ତା ଚାହିଁବେ ଲେଖିକି ଦେଲେ ସେ ରାସ୍ତା ଅନୁମୋଦନ ହେବ, ସାଙ୍କସନ୍ ହେବ, ଟେଣ୍ଡର ହେଇପାରିବ ଏବଂ କାମ ହେଇପାରିବ।
ନାଇଁ, ଆମର ଯେଉଁ ସବୁ ପାଖାପାଖି 25 ଆମର ଯେଉଁ ଭିଲେଜ୍ ଅଛି, ଆମର ମେନ୍ ରାସ୍ତାକୁ କନେକ୍ସନ୍ ପାଇଁ ପାଖାପାଖି 2ରୁ 3 କିଲୋମିଟର ଖଣ୍ଡେ ତା'ର ରହୁଛି ଲେନ୍ଥଟା, ଯେଉଁଟାକି ବଡ଼ ପ୍ରୋବ୍ଲେମ୍ ଅଛି। ତେଣୁ ଆମେ ଜିଜିୱାଇର ଯେଉଁ ଆମ ପ୍ରତି ଜିପି ପାଇଁ 7ରୁ 8 ଲକ୍ଷ ଟଙ୍କା ଆସୁଛି, ତ ସେଥିରେ ସେଇଟା ହେଇପାରିବନି। ମୁଖ୍ୟ ସମସ୍ୟା ହେଉଛି ତା'ର ବେସ୍ ନାହିଁ। ବେସ୍ଟା କରିବାକୁ ହେଲେ ଆମକୁ ମାଟି ରାସ୍ତା ନିହାତି କରିବା ଦରକାର ଅଛି। ଆଉ କିନ୍ତୁ ସେ ଯେଉଁ ରାସ୍ତା ଯେଉଁ ଯାଇଛି, ସେଥିରେ ସବୁ ଲୋକଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ସବୁ ରହୁଛି ଆଉ ସେମାନେ ବି ଜାଗା ଛାଡ଼ିବାକୁ ନାରାଜ ହେଉଛନ୍ତି। ତେଣୁ ପ୍ରଥମେ ତ ତାଙ୍କୁ ଯଦି କନଭିନ୍ସ କରାଯିବ, ଆମ ଲେଭେଲରୁ ତ ଆମେ କରିବୁ, ଯେଉଁ ସ୍ଥାନୀୟ ଯେଉଁ ରହିଲେ ପଞ୍ଚାୟତ ପ୍ରତିନିଧି, ସରପଞ୍ଚ, ତ ସେମାନେ ଟିକେ ଲୋକଙ୍କୁ କନଭିନ୍ସ କଲେ ନିଶ୍ଚିତ ସେମାନେ ରାସ୍ତା ଛାଡ଼ିବେ ଏବଂ ତାକୁ ଆମେ ପ୍ରଥମେ ତ MGNREGA ତାକୁ ନେଇକି ବେସ୍ ଆଗେ କରିଦେବୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ଅଲ୍ ଅଦର ରୋଡ଼ରେ କନଭର୍ଟ କରିପାରିବୁ।
ସବୁ ବାପା ମା ସ୍ୱପ୍ନ ଦେଖନ୍ତି ନିଜ ପିଲାମାନେ ପାଠ ପଢ଼ି ବଡ଼ ମଣିଷ ହେବେ। ଏଥିପାଇଁ ଦିନରାତି ଏକ କରିଦେଇଥାନ୍ତି ତାଙ୍କ ପଛରେ। ହେଲେ ବେଳେବେଳେ ଦୈବ ଦାଉ ସାଧେ, ବିନା କାରଣରେ ସେମାନଙ୍କୁ ଦଣ୍ଡ ଦେଇଥାନ୍ତି। ସେମାନଙ୍କର ଗୋଟିଏ ନୁହେଁ, ଦୁଇ ଦୁଇଟି ସନ୍ତାନ ଜନ୍ମରୁ ଶଯ୍ୟାଶାୟୀ। ଆସନ୍ତୁ ଦେଖିବା ଏଭଳି ଏକ ବାପା ମାଙ୍କ ଦୁଃଖଦ କାହାଣୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୁଲିଆ ସିକୁଆ ଗାଁର ଗରିବ ଭାଗୀରଥୀ ପଟେଲ। 5 ପ୍ରାଣୀ କୁଟୁମ୍ବକୁ ନେଇ ତାଙ୍କ ସଂସାର। ଦିନ ମଜୁରିଆ ଭାଗୀରଥୀ ଯାହା ଦୁଇ ପଇସା ଆଣନ୍ତି, ସେତିକିରେ ପରିବାର ଚଳୁଥିଲା। ବଡ଼ ପୁଅ ଲକ୍ଷପତି ଜନ୍ମ ହେବା ପରେ ପରିବାରରେ ଖୁସିର ଲହରୀ ଖେଳିଗଲା। କିନ୍ତୁ ଏହି ଖୁସି ବେଶୀ ଦିନ ରହିନଥିଲା, କାରଣ ବୟସ ବଢ଼ିବା ସହ ଶରୀର ବଢ଼ିଲା ନାହିଁ। ଆଜି ବି ଛୋଟ ପିଲା ପରି ଶୋଇ ରହୁଛନ୍ତି ଲକ୍ଷପତି। ଯେଉଁ ବୟସରେ ସ୍କୁଲରେ ପାଦ ଥାପିବା କଥା, ସେ ବୟସରେ ଲକ୍ଷପତି ମା କୋଳରେ। ଖଡ଼ିଆଳ, ନୂଆପଡ଼ା, ଟିଟଲାଗଡ଼ ଆଦି ବହୁ ଡାକ୍ତରଖାନା ନେଇ ଚିକିତ୍ସା କରିଛନ୍ତି। ଭଲ ନ ହେବାରୁ ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ନେଲେ। ସେଠାରେ ଡାକ୍ତର କହିଲେ ଲକ୍ଷେ ଟଙ୍କା ହେଲେ ଯାଇ ପୁଅ ଭଲ ହୋଇପାରିବ। ଏହା ଶୁଣିବା ପରେ ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। ତେଣୁ ଡାକ୍ତରଖାନାରୁ ପୁଅକୁ ଘରକୁ ଫେରାଇ ଆଣିଲେ। ପାଖରେ ଯାହା କିଛି ସମ୍ବଳ ଥିଲା ସବୁ ସରିଗଲାଣି। ପୁଅକୁ କେମିତି ବା ଚିକିତ୍ସା କରି ଭଲ କରିବେ, ଏବେ ସେଇ ଚିନ୍ତା।
ଛୁଆ ଦୁଇଟା ଆଜ୍ଞା ଜନ୍ମ ହେଲା ଆଜ୍ଞା, ଖଟରୁ ଉଠି ବସି ନାଇଁ ପାରବାର୍। ଗୋଟେ ପୁଅ ଆର୍ ଗୋଟେ ଝିଅ। ପୁଅକେ ହେଲା 4 ବର୍ଷ ଆଜ୍ଞା, ନନୀକେ ଝିଅ 2 ବର୍ଷ। ନୂଆପଡ଼ା ବି ନେଇଥିନି ଆଜ୍ଞା, ନୂଆପଡ଼ା, ଖଡ଼ିଆ, ଟିଟଲାଗଡ଼ ନେଇଥିନି। ପଇସା 10-20 ହଜାର ଖର୍ଚ୍ଚା କରନି ଆଜ୍ଞା, ଗରିବ ଲୋକ କାହିଁ ପାଇମି। କଟକ ବି ନେଇଥିନି, କଟକରେ ବେଲା ଲାଖେ ଟଙ୍କା ବେଲା, ସେତି ବି ଭଲ୍ ହେବାକେ ନେଇ ଗ୍ୟାରେଣ୍ଟି ନେଇ ଦେଇପାରେ ବେଲା। ଆମେ ଲେଖିଦେବେ ନୂଆର ପଲେଇ ଆସ୍ନୁ ଆଜ୍ଞା। ମୁଇଁ ଗରିବ ଲୋକ ଆଜ୍ଞା, କେହିଁ ପାଇମି ପଇସା? ମୁଇଁ ତ କମେଇ ଯାଉଛେଁ, ମୋର୍ ତ ଜମିନ୍ ବାଡ଼ି କିଛି ନେଇ। ମୋର୍ ଛୁଆ ଦୁଇଟାକେ ପୁଷ୍ମି କି ମୁଇଁ ଚଲ୍ମି? ସୁନା ରୂପା ଯାହା ଥିଲା ସବ୍ ବିକିଦେନି, ଯତ୍ନା ନେବି ମୁଇଁ ଯତ୍ନେ ନେଇ ପାରୁଛେଁ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଯଦି ସୁବିଧା କର୍ବା ବେଲେ ମୋର୍ ପିଲା ଦୁଇଟାକେ ଚିକିତ୍ସା କରିପାରମି ଆଜ୍ଞା ବୋଲିକରି ମୁଇଁ କହୁଛେଁ ଆଜ୍ଞା।
ଲାଖେ ଟଙ୍କା ତ ବୟନେ ଯେତେ ନେଇ ପାରୁ ବେନୁ ନା। ଗରିବ ଲୋକ କେନ୍ ଫାଲୁନ ପାତନୁ ଗୋ।
କେବଳ ସେତିକିରେ ଭାଗୀରଥୀଙ୍କ ଦୁଃଖର ଅନ୍ତ ଘଟିନି। ତାଙ୍କ ଦ୍ୱିତୀୟ ସନ୍ତାନ ମଧ୍ୟ ବଡ଼ ପୁଅ ପରି 2 ବର୍ଷ ହେଲାଣି ସେ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ପାଖରେ ଦୁଇ ପଇସା ନାହିଁ ପିଲାଙ୍କୁ ଭଲ କରିବା ପାଇଁ। ବେସାହାରା ବାପା ମା ବର୍ତ୍ତମାନ ପିଲାଙ୍କୁ ଭଲ କରିବା ପାଇଁ ସରକାରୀ ତଥା ବେସରକାରୀ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି।
ଆର୍ ଏମିତି ଭୂତି ଭୂତା କରି କରି ଯତ୍ନେ ଦେଖୁଛୁଁ। ସୁନା ରୂପା ଥାଲାଟା ସବୁ ବିକି ବୁକା ଦେନା, ଆର୍ ଆନିକରି ଯତ୍ନେ ଦେଖୁଛୁଁ ବି ନେ ଭଲ୍ ନାଇଁ ହଉଛତ୍। ଗରିବ୍ ଲୋକ୍ କେତେ ଚେଷ୍ଟା କରି ଦେଖମୁ? ଯାହା ଥିଲା ହେତ୍କି ତ ସବ୍ ବିକି ବୁକା ଦେନୁ ନା, ଆରୁ ଯତ୍ନେ ଦେଖୁଛୁଁ।
ଏବେ ଯଦି ଗଭର୍ଣ୍ଣମେଣ୍ଟ ଟିକେ ଯଦି ଭଲ୍ କିନା ସାହାଯ୍ୟ ଟିକେ କରବେ ସେମାନଙ୍କୁ ବେଲେ ହୟତ ଭଗବାନ କୃପାରୁ ଠିକ୍ ହେଇଯାଇପାରନ୍। ହେଥିର୍ଲାଗି ଗଭର୍ଣ୍ଣମେଣ୍ଟକେ ଆମେ ବି ଆପତ୍ତି କରଛୁଁ ଯେ ଟିକେ ସାହାଯ୍ୟ କରନ୍, ସେମାନେ ହସ୍ପିଟାଲ ଫସ୍ପିଟାଲ ନେବେ, ଛୁଆମାନଙ୍କୁ ଭଲ୍ ହେଇଯିବେ। ଡକ୍ଟରମାନେ ବି ତ କହୁଛନ୍ ସେମିତି ଭଲ୍ ହେଇଯିବେ, ପଇସା ପତ୍ର ଖର୍ଚ୍ଚ ହେଲେ ବହୁତ ବଡ଼ ହସ୍ପିଟାଲ ନେଲେ ଭଲ୍ ହେବାକୁ କହୁଛନ୍। ତ ସେମାନେ ଗରିବ ଲୋକ ନେଇ ନେଇପାରନ୍, ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କରନ୍।
ଭାଗୀରଥୀ ସବୁ ଦିଗରୁ ନିରାଶ ହେବା ପରେ ଶେଷରେ ଆପଣ ଏକା ନୁହନ୍ତିର ସାହାଯ୍ୟ ଲୋଡ଼ିଥିଲେ। ଆମେ ତାଙ୍କ ସମସ୍ୟାକୁ ନେଇ ନୂଆପଡ଼ା SDMO ତଥା ଡାକ୍ତରଖାନାର ଶିଶୁରୋଗ ବିଶେଷଜ୍ଞଙ୍କୁ ଅବଗତ କରାଇଥିଲୁ।
ପେସେଣ୍ଟମାନଙ୍କୁ ଦେଖି ଏକ୍ଜାମିନ୍ କରିସାରିଲା ପରେ କ'ଣ ପ୍ରକୃତରେ ହେଇଛି ଦେଖି ସାରିଲା ପରେ ଆମେ କ'ଣ କରାଯାଇପାରିବ କହିପାରିବା। ତେଣୁ ମୁଁ ଆମ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେବି, ସେ ଯାଇକରି ସେ ପେସେଣ୍ଟକୁ ଯାଇକରି ଦେଖିକରି ଆସିବେ। ଦେଖିକରି ଆସିଲା ପରେ ଆମକୁ ଇନଫର୍ମ କଲେ କେଉଁ ପ୍ରକାର ସାହାଯ୍ୟ କରିହେବ, କେଉଁ ପ୍ରକାର ଚିକିତ୍ସା ଦରକାର ହେବ, ସେସବୁ ଆମେ ବ୍ୟବସ୍ଥା କରିପାରିବା। ଯଦି ସେ BPL କାଟାଗୋରୀର ଲୋକ, ତେଣୁ OSTFରେ ଆମେ ତାର ଯେତେ ପ୍ରକାର ଚିକିତ୍ସା ହେଇପାରିବ OSTF ମାଧ୍ୟମରେ ଆମେ ସାହାଯ୍ୟ କରିପାରିବୁ।
ଏଇଟା ସେରିବ୍ରାଲ ପାଲସି ଯେଉଁଟା ଆପଣ ଦେଖିଲେ, ଆଟୋନିକ୍ ରହୁଛି, ତା ଟୋନ୍ ରହୁନି, ମାନେ ଛୁଆ ହାତ କିମ୍ବା ଗୋଡ଼ର ଷ୍ଟ୍ରେଙ୍ଗଥ ରହୁନି, ମୁଣ୍ଡ ପକାଇ ଦେଉଛନ୍ତି। ଗୋଟେ 5 ବର୍ଷର ଛୁଆ ଆଉ ଗୋଟେ 2 ବର୍ଷର ଛୁଆ, ଯେଉଁଟାକି 5 ବର୍ଷରେ ସେମାନେ ସ୍କୁଲ ଯିବା କଥା, 2 ବର୍ଷର ଦୌଡ଼ିବା କଥା, ଖେଳିବା କଥା। ଟୋଟାଲ୍ ତାଙ୍କର ଟୋନ୍ କମିଯାଇଛି, ରିଫ୍ଲେକ୍ସ ବି ନାହିଁ, ଏଟୋନିକ୍ ପାଲସି କହନ୍ତି, ଯେଉଁଟାକି ଆମର ପେରିନେଟାଲ ମୁଖ୍ୟ କାରଣ ହେଉଛି perinatal asphyxia, either during delivery କିମ୍ବା ବିଫୋର୍ ଡେଲିଭରି କିମ୍ବା ଆଫ୍ଟର ଡେଲିଭରିରେ ଯଦି ବାର୍ଥ କିଛି ଅସୁବିଧା ହେଇଥିବ, ଅବଷ୍ଟ୍ରକ୍ଟେଡ୍ ଲେବର ଯୋଗୁଁ ସେଇଟା ବି ହେଇପାରେ, କିମ୍ବା କଞ୍ଜେନିଟାଲ ବ୍ରେନ୍ ଡେଭଲପମେଣ୍ଟରେ ଡିଜର୍ଡ଼ରରେ କିଛି ଯଦି ଅସୁବିଧା ହେଇଥିବ, ବ୍ରେନ୍ ଠିକ୍ ଭାବରେ ଯଦି ଡେଭଲପ୍ ହେଇନଥିବ, ଯେଉଁଟାକି ମାଲଫର୍ମେସନ୍, ସେଇଟା ବି ଗୋଟେ କାରଣ ହେଇପାରେ। କିମ୍ବା ପେରିନେଟାଲ ଇନଫେକ୍ସନ୍, ଡେଲିଭରି ହେଲା ପରେ କିଛି ଇନଫେକ୍ସନ୍ ହେଇଥିବ, କିମ୍ବା ଇଣ୍ଟ୍ରାନେଟାଲ ଇନଫେକ୍ସନ୍, ଟର୍ଚ ଇନଫେକ୍ସନ୍ ଯଦି ହେଇଥିବ, ସେଇଟା ବି ଗୋଟେ କାରଣ ହେଇପାରେ। କିମ୍ବା ଆଉ ଗୋଟେ ଯଦି ହାଇପର ବିଲିରୁବିନ୍ ଯେଉଁଟା ଜଣ୍ଡିସ୍ ହେଇଥିବ, ତାହେଲେ ବି ଏଇ ଏଟୋନିକ୍ ହାଇପୋପ୍ଲାଜିଆ ହେଇପାରେ। ମୁଁ ଯାହା ଭାବୁଛି ହାଇପୋକ୍ସିକ୍ ଇସ୍ଚେମିକ୍ ଏନକେଫାଲୋପାଥି 1 କିମ୍ବା 2 ଥିବ, ଗ୍ରେଡ୍ 1 କିମ୍ବା ଗ୍ରେଡ୍ 2 ଥିବ ତ ସେମାନେ ବହୁତ ଭଲ ହେଇଯାନ୍ତି। ଆଉ ଗ୍ରେଡ୍ 3 ଯଦି ହେଇଥିବ ତାହେଲେ କହିବାଟା କଷ୍ଟ, ସେମାନେ ଥିଲା ପର୍ଯ୍ୟନ୍ତ ଯତ୍ନ ନେବାକୁ ପଡ଼ିବ।
ଆଶା କରୁଛୁ ଏସ୍ଡିଏମ୍ଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଯଥାଶୀଘ୍ର ଭାଗୀରଥୀଙ୍କ ଦୁଇ ସନ୍ତାନଙ୍କୁ ଚିକିତ୍ସାରେ ସାହାଯ୍ୟ କରିବେ। ପରିବାରରେ ହଜିଯାଇଥିବା ହସକୁ ପୁଣି ଥରେ ଫେରାଇ ଆଣିବେ। ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ପୁଣି ଥରେ, ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ତେବେ ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି। ଏଇଠି ଶେଷ କରିବା ଆଜିର ଏପିସୋଡ୍। ପୁଣି ଦେଖାହେବା ଆପଣମାନଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।